ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ଯିବା ଗାଁରେ ଟିକେ ବୁଲିବା ପାଇଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଭିତରେ ଆସି ଦୋକାନରେ ପହଞ୍ଚିଗଲି। ଦୋକାନ ପାଖରେ ଅଛି, କ'ଣ ଟିକେ କିଣାକିଣି କରିଦେବା। ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଭିତରେ ବର୍ତ୍ତମାନ ଅବସ୍ଥିତ ମୁଁ ଅଛି। ସାଙ୍ଗ ପିଲାମାନେ ସବୁ ବସିଛନ୍ତି, କାମଧନ୍ଦାକୁ ଏବେ ବାହାରି ଯିବେ। କିଛି ପିଲା ପଳେଇଗଲେଣି ଆଉ କିଛି ପିଲା ଅଛନ୍ତି। ତ ଯିବା ଦେଖିବା ଆଉ କେତେ ଜଣ ଅଛନ୍ତି।
ଅନଲାଇନରେ ଅଛି ତ ଗେମ୍ ଖେଳୁଛି।
ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଠି ବସିଛି।
ସାଙ୍ଗମାନେ, ସବୁ ପିଲାମାନେ ବସୁଛନ୍ତି। ଆଉ କିଛି ସମୟ ପରେ ପିଲାମାନେ ସବୁ କାମକୁ ବାହାରିଯିବେ।
କିଛି ସମୟ ପରେ ପିଲାମାନେ ସବୁ କାମ ଧନ୍ଦାକୁ ଯିବେ।
ଏଠି ସବୁ ମଜାମସ୍ତି କରୁଛନ୍ତି ବସି।
କାମକୁ ଯିବନି?
କୋଉ କାମ?
ଧାନ ବାନ୍ଧିବାକୁ।
କୋଉ ଧାନ?
ଖାଇବା ଧାନ। ସାଙ୍ଗମାନେ, ମୁଁ ଆସି ପୋଖରୀ ପାଖରେ ପହଞ୍ଚିଗଲିଣି।
ତ ସାଙ୍ଗମାନେ, ଅଲରେଡ଼ି ମୁଁ ପୋଖରୀ ପାଖରେ ପହଞ୍ଚିଗଲି।
ଚାଲନ୍ତୁ ଦେଖିବା
ଦେଖିଦେବା ପୋଖରୀ ପାଖରେ କିଏ ଅଛନ୍ତି ନା ନାହିଁ।
ପୋଖରୀ ପାଖରେ କେତେ ଜଣ ଅଛନ୍ତି ନା ନାହାନ୍ତି।
ତାପରେ ଟିକେ ଏପଟ ବୁଲିବାକୁ ଯିବା, କ'ଣ କରୁଛନ୍ତି।
ତ ଦେଖିଦେବା ଯାଇକି ଟିକେ। ତ ଫାଇନାଲି ଆସି ପୋଖରୀ ପାଖରେ ପହଞ୍ଚିଗଲିଣି। ଦେଖନ୍ତୁ, କାହାର ଲୁଗାପଟା ଏଠି ଥୁଆ ହେଇଛି, କେହି ନାହାନ୍ତି ପୋଖରୀ ତୀରରେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି କାହାର କଳିଆ ଗଦା ରଖିଛନ୍ତି। ଯେହେତୁ ମେଘ ପାଗ ଥିଲା 4 ଦିନ, ପାଲ ଘୋଡ଼ା ଘୋଡ଼ି କରିକି ଏଠି ରଖିଛନ୍ତି ସବୁ ଧାନ। ତ ବି ଭଲ ଜାଗା ଅଛି, ସଫା ଜାଗା, କଂକ୍ରିଟ ବି ରାସ୍ତା ହେଇଯାଇଛି ଏଠି। ଧାନ ଯେକୌଣସି ଜିନିଷ ରଖିବା ପାଇଁ ଏଠି ସୁବିଧା ହୁଏ, ସେଥିପାଇଁ ରଖିଦେଇଛନ୍ତି। ତ ଦେଖନ୍ତୁ, ମୋ ଗାଡ଼ିଟା ଏଠି ଥୁଆ ହେଇଛି। କିଛି ପିଲା ବି ଏଠି ସାଇକେଲ ରଖିଛନ୍ତି। ପିଲା ଗୁଡ଼ା ବି ଗାଧେଇକି ଯିବା ପାଇଁ ଆସିଛନ୍ତି, ଆଗରେ ଖେଳୁଛନ୍ତି ପିଲା ଗୁଡ଼ାକ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ପଳେଇଲେଣି। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। 2 ଜଣ ପିଲା ପଳେଇଛନ୍ତି ସେ ଲୁଗାପଟା ଥୋଇକିରି। ସେ ଆଉ କିଛି ସମୟ ପରେ ଆସିକି ଗାଧେଇବେ। ତ ଯିବା ଟିକେ ବୁଲିଯିବା ସାଙ୍ଗମାନେ। ଯିବା, ଗୋଟେ ଦଣ୍ଡା ଅଛି ସେଠି, ଦେଖିବା ପାଣି ଅଛି ନା ନାହିଁ। ପାଣି କମି ଯାଇଥିବ। ମାଛ ଦୁଇଟା ମାରିବା, ଦେଶୀ ମାଛ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ଗୋଟେ ଦଣ୍ଡା ଆମେ କହୁଛେ, ତ କେତେ ଲୋକ କହୁଛନ୍ତି ଏଇଟା ନାଳ, ପାଣି ନାଳ। ତ ଦେଖନ୍ତୁ, ଗୋଟେ ଫେର ଅଛି ଏଇଠି, ଫେରଟା ଫେର ପାଖରେ ଆସିକି ବସିଛି। ଯେହେତୁ ଦିନ 9ଟା ପାଖାପାଖି ହେଲାଣି, ଯିଏ ଯୁଆଡ଼େ କାମକୁ ପଳେଇଲେଣି। ଆଉ ଟିକେ ମୁଁ ଦେଖିଲି ଯିବା ଟିକେ ଗଣ୍ଡାରେ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତ ଏଠି ଆସିକି ବସିଛି। ପାଣି ଗୁଡ଼ା ଗୁଳି ଗୁଳି ହେଇଯାଇଥିଲା, ଏବେ ବର୍ତ୍ତମାନ ସଫା ପାଣି ଆସୁଛି ସିଆଡ଼ୁ। ଦେଖନ୍ତୁ, ବୋହିକି ଏଇ ବାଟରେ ଯାଉଛି ସଫା ପାଣି ଗୁଡ଼ାକ। ଦେଖନ୍ତୁ, ପୁରା ଫାଇନ୍ ପାଣି ହେଇଯାଇଛି, କାଚ ଭଳିଆ। ଆଗରୁ ଏଠି ମାଛ ମରାମରି କରିକି ସବୁ ପାଣି ଗୁଡ଼ାକୁ ଖରାପ କରିଦେଇଥିଲେ ଘାଣ୍ଟିକିରି, ମାଛ ମାରିକିରି। ମୁଁ ଭାବିଥିଲି ଏଠିକି ଆସିକି ଦେଖିବା ମାଛ ଫାଛ କ'ଣ ଥିବ, ଦୁଇଟା ମାରିଦେଇକି ଯିବା, ପାଣି ଯେହେତୁ ଶୁଖି ଯାଇଥିବ। ଦେଖିଲା ବେଳକୁ ପାଣି ଶୁଖି ନାହିଁ, ପାଣି ବି ଓଲଟା ସିଆଡ଼ୁ ଆସୁଛି ବୋହିକି। ସେ ଆଗରେ ଗୋଟେ ଜୋର ଅଛି, ସେ ଜୋର ପଟୁ ବୋହିକି ଆସୁଛି ପାଣିଟା, ଏଠି ଆସିକି ଛିଡ଼ୁଛି। ଆଉ ଇଆଡ଼େ ମଧ୍ୟ ସିଆଡ଼େ ବୋହିକି ଯାଉଛି ଗହିର ଆଡ଼େ। ସାଙ୍ଗମାନେ ଦେଖିପାରୁଥିବେ, ଚାରିଆଡ଼େ ଦେଖୁଥିବ ଗଦା ଗଦା ଦେଖାଯାଉଥିବ ଆପଣମାନଙ୍କୁ। ଏଇ ଯେଉଁ ଗଦା ଗୁଡ଼ାକ ଧାନ ବର୍ତ୍ତମାନ ଝଡ଼ାଝଡ଼ି ସରିଯାଇଛି ମେସିନରେ। ସବୁ ବିଲ ଭିତରେ ଆସିକି ବେଙ୍ଗଳା ପକେଇ ଦେଇଛନ୍ତି ସବୁ ମେସିନ୍। ତ ଗଦା ଗୁଡ଼ା ଏମିତି ସବୁ ଗହିର ଦେଖାଯାଉଛି, ପାଳ ଗଦା ଏଗୁଡ଼ା ସବୁ। ତ ପ୍ରାୟତଃ ଏଇ ଜାଗାରେ ସରିଗଲାଣି ଧାନ କଟାଟି 75%, ଆଉ 25% ବାକି ଅଛି। ଦେଖନ୍ତୁ, ଗୋଟା ଗୋଟା ଧାନ କେମିତି ମଝିରେ ମଝିରେ ଅଛି। ତ ପ୍ରାୟତଃ ଧାନ କଟାକଟି ସରିକି ବେଙ୍ଗଳା ପଡ଼ିଲାଣି। ତ ଏଠି ଦେଖନ୍ତୁ, ବେଙ୍ଗଳା ପକେଇବା ଚାଲିଛି। ମୋର ଯେତିକି ଜୁମ୍ ହେଉଛି ଆପଣଙ୍କୁ ସେତିକି ଦେଖେଇ ପାରୁଛି। ଦେଖନ୍ତୁ, ଏଠି ଧାନ ମେସିନ୍ ଲାଗିଛି, ଧାନ ଝାଡ଼ିବା ମେସିନ୍ ଏଠି ଚାଲିଛି ତାଙ୍କ କାମ। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ଧାନ କିଛି ବି ପାଚିନି, ବଡ଼ ଧାନ ଗୁଡ଼ାକ। ଏଠି ବି ବହୁତ ସାରା ପିଲା ଲାଗିଛନ୍ତି କାମ ଧନ୍ଦାରେ।
ବହୁତ ସାରା ପିଲା ଗଲେ, ମୁଁ ଦେଖିଲି ପୂର୍ବରୁ ଆପଣଙ୍କୁ, ସେ ଗାଁ ଭିତରେ ବସିଥିଲେ। ସେ ପିଲା ଏଠିକି ଆସିଛନ୍ତି କାମ କରିବା ପାଇଁ ଏ ଜାଗାକୁ। ଦେଖନ୍ତୁ, ଏସବୁ ଯାଉଛନ୍ତି ସାଙ୍ଗ ହେଇକିରି, ଧାନ ବାନ୍ଧିବେ, ବୁହାଇବେ। ତ ସାଙ୍ଗମାନେ, ଯିବା ଏବେ ପୋଖରୀ ପାଖକୁ, ଟିକେ ଗାଧୁଆ ପାଧୁଆ କରିଦେବା। ଯେହେତୁ 9ଟା ପାଖାପାଖି ହେଲାଣି, ଆଉ କିଛି କାମ ନାହିଁ। ଘରେ କିଛି କାମ ଅଛି, ସେ କାମଟା ବି ସାରିଦେବା। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ପୋଖରୀ ପାଖରେ ଆସି ପହଞ୍ଚିଗଲିଣି। ଦେଖନ୍ତୁ, ପୋଖରୀ ହୁଡ଼ା ଉପରେ ମୁଁ ବର୍ତ୍ତମାନ ଅଛି। ଦେଖନ୍ତୁ କେତେ ବଡ଼ ପୋଖରୀ, ପୁରା ଫାଇନ୍ ପାଣି ଏଠି, ଭଲ ସଫା ପାଣି। ଏଠି ମୁଁ ଗାଧା ଗାଧି କରେ ଡେଲି। ତ ଦେଖନ୍ତୁ କେତେ ସାଇଜର ପୋଖରୀଟି ହେଇଛି, ବହୁତ ଚଉଡ଼ାରେ। ତ ଭିଡ଼ିଓଟାକୁ ମୁଁ ଏଇଠି ରଖିବି, ଯେହେତୁ ଲମ୍ବା ହେଇଯିବ ଭିଡ଼ିଓଟା। ତ ମୋ ଚ୍ୟାନେଲଟା ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏତିକି ଭିଡ଼ିଓ ରଖୁଛି।